ଆଜି ଯାଜପୁର ଜିଲ୍ଲା ଗସ୍ତରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ, ବରୀ ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଆଦି ବରୀରେ ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ସହ ବନ୍ୟା କ୍ଷୟକ୍ଷତି ବୁଲି ଦେଖିଥିଲେ। ଏଥିସହ ବରୀରେ ବ୍ୟଞ୍ଜନାପୁରଠାରେ ହୋଇଥିବା ଘାଇ ମଧ୍ୟ ଦେଖିଥିଲେ। ବନ୍ୟା ଅଞ୍ଚଳର କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିବେ ବୋଲି ମଧ୍ୟ କହିଛନ୍ତି। ଏଥିସହ ଯାଜପୁର ଜିଲ୍ଲାରେ ହୋଇଥିବା ଘାଇଗୁଡ଼ିକ ଅଧାରୁ ଅଧିକ ମନୁଷ୍ୟକୃତ ଓ ବିଶେଷ କରି ଧର୍ମଶାଳାରେ ହୋଇଥିବା ଘାଇ ଲୋକଙ୍କୁ ବିନା ଦୋଷରେ ହଇରାଣ କରିବା ସହ ରାଜସ୍ୱ ଲୁଟ୍ ପାଇଁ ହୋଇଥିବା କଥା କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ବରୀର 29 ପଞ୍ଚାୟତରେ କୌଣସି ଜାଗାରେ ଆଉ ବିଲରେ ଆଉ ଧାନ ନାହିଁ। ପାଣି ବହୁତ ଦିନ ଜମା ହେଇକି ରହିଯିବା କାରଣରୁ ଧାନ ସବୁ କୋହି ଯାଇଛି। ସରକାର ତାକୁ ଆକଳନ କରନ୍ତୁ, କାହାର କାହାର କେତେ କ୍ଷୟକ୍ଷତି ହେଇଛି, ସେମାନଙ୍କୁ କିଭଳି ଭାବରେ ରିଲିଫ ଦେବାର ବ୍ୟବସ୍ଥା କରିବା କଥା କରାଯାଉ। ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନଙ୍କୁ ଜରି ଦିଆଯାଇ ନାହିଁ। ଆଜି ବି ଲୋକ ରାସ୍ତାରେ ଘରରେ ଖଟ ପକେଇକି ଶୋଉଛନ୍ତି। ସେମାନେ କିଭଳି ରହିବେ ତାର ବ୍ୟବସ୍ଥା କରାଯାଉ। ଆଜି ଯେଉଁ ଶୁଖା ଖାଦ୍ୟ ଦେବାର ବ୍ୟବସ୍ଥା କରାହେଇଛି, ତାହା ବି ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଦଳୀୟ ଭିତ୍ତିରେ ବ୍ଲକରୁ ଚାଉଳ ପଞ୍ଚାୟତକୁ ଯାଇଛି। ପଞ୍ଚାୟତ ସରପଞ୍ଚ ଏବଂ ଯେଉଁ ଅଫିସର ଯେ ପଞ୍ଚାୟତରେ ଯାହାକୁ ନିଯୁକ୍ତି କରାଯାଇଛି, ସେ ୱାର୍ଡ଼ ମେମ୍ବରକୁ ଦେଇଛି ଏବଂ ୱାର୍ଡ଼ ମେମ୍ବର ନିଜ ଲୋକମାନଙ୍କୁ ବାଛି ବାଛିକି ସେ ଚାଉଳ ଦେବାର ଏବଂ ଶୁଖା ଖାଦ୍ୟ ଦେବାର ବ୍ୟବସ୍ଥା କରାହେଇଛି। ଯେଉଁମାନେ ତାଙ୍କ ବିରୋଧରେ ଥିଲେ, ଅତୀତରେ ଭୋଟ ଦେଇନଥିଲେ, ସେମାନଙ୍କୁ ଦିଆଯାଉନାହିଁ। ଏକଥା ଲୋକେ କମ୍ପ୍ଲେନ୍ କଲେ। ଏକଥା ମୁଁ ଦେଖିକି ବି ଆସୁଛି। ସରକାର ଏ ରକମର ମନୋଭାବ ସୃଷ୍ଟି କରିବା କଥା ନୁହେଁ।
ଆଜ୍ଞା, ତିନିଟା ନଦୀରେ 30ଟି ଘାଇ ହେଇଛି, ତା ଦେହରୁ ଧର୍ମଶାଳାରେ ମଧ୍ୟ ଗୋଟେ ମନୁଷ୍ୟକୃତ ଘାଇ ବୋଲିକି ମଧ୍ୟ କୁହାଯାଉଛି।
ଏ ପଟରେ 36ଟା ହେଇଛି। 36ଟାରେ ଆପଣ ଯାଜପୁର ଜିଲ୍ଲାରେ 30ଟା, ସେ 15ଟା ଘାଇ ମନୁଷ୍ୟକୃତ ବୋଲି କୁହାଯାଉଛି ଏବଂ ଲୋକ ଜାଣିକି ଭାଙ୍ଗୁଛନ୍ତି। ଅତୀତରେ ଯେଉଁମାନେ ରିଲିଫ ବାଣ୍ଟିବେ ଏବଂ ଚଳୁ କରିବାର ଯେଉଁ ଭାବନା ଯୋଜନା ଥିଲା, ସେମାନେ ହିଁ କରୁଛନ୍ତି ବୋଲି ଲୋକ କହୁଛନ୍ତି। 15 ଗୋଟି ଘାଇ ମନୁଷ୍ୟକୃତ ବୋଲି କୁହାଯାଉଛି।
ଆଜ୍ଞା, ମାମୁଁ ଭଣଜାଙ୍କ ସମ୍ପର୍କ ନେଇକି ବର୍ତ୍ତମାନ
ନାଇଁ, ସେ କଥା କୁହାଯାଇଛି ଏବଂ ଆବାଜ ହେଇଛି ବୋଲି ଲୋକ କହିଛନ୍ତି। ଥାନାରୁ ଫାଣ୍ଡିରୁ 900 ମିଟର ଦୂରରେ ଅଛି, ତାହାକୁ ପୋଲିସ ତଦନ୍ତ କରିବାର ଆବଶ୍ୟକତା ଅଛି ଏବଂ ଯେଉଁମାନେ ଏଠି ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଏବଂ ତାଙ୍କୁ ଅର୍ଥଦଣ୍ଡ ମଧ୍ୟ ଦେବାର ଆବଶ୍ୟକତା ଅଛି।
ଦେଖ, ବରୀରେ ଯେଉଁଭଳିଆ ବ୍ୟାପକ କ୍ଷୟକ୍ଷତି ହେଇଛି, ସେଥିରେ ସମୁଦ୍ରକୁ ସଂକେତ ହେବା 3 ଦିନ ପାଇଁ ମାତ୍ର ରିଲିଫ ଘୋଷଣା କରିଛନ୍ତି ସରକାର।
ଆଉ ମୁଁ ଦେଖିଲି 3 ଦିନ ପାଇଁ ଚାଉଳ ପଠାହେଇଛି, ଆଉ ଅଧିକା 7 ଦିନ ଦେବାର ବ୍ୟବସ୍ଥା କରାହେଇଛି। କିଏ ବିଡ଼ିଓ କେତେ ଦିନ ଦେଇପାରିବ, କଲେକ୍ଟର କେତେ ଦିନ ଦେବ, ତାପରେ ଉପରକୁ ଆଉ କିଏ ଦେବେ, 3 ଫେଜ୍ରେ ଦେବାର ବ୍ୟବସ୍ଥା ଅଛି। ଯେଉଁମାନଙ୍କର ଅସୁବିଧା ଅଛି, ସମସ୍ତଙ୍କୁ ଦେବାର ବ୍ୟବସ୍ଥା କରାଯାଇପାରିବ। କୌଣସି ଅସୁବିଧା ହେବ ନାହିଁ। କେନ୍ଦ୍ର ସରକାର ମଧ୍ୟ ରିଲିଫ ଦେବାରେ, ପଇସା ଦେବାରେ ଆଗରୁ ପଇସା ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଦେଇଛନ୍ତି। ତେଣୁ ବଣ୍ଟନ ରିଲିଫ ଦେବାରେ କୌଣସି ଅସୁବିଧା ହେବ ନାହିଁ।
ଏଇ ଯେଉଁ ମହାବନ୍ୟା ଯେଉଁ ଆସିଛି, ଏଥିରେ ବିଜେପି ତରଫରୁ କିଛି ଲୋକମାନଙ୍କୁ ସହାୟତା ଦେବା ପାଇଁ କ'ଣ କିଛି ଚାଲିଛି?
ବିଜେପି କାର୍ଯ୍ୟକ୍ରମ ଆମର ଯେଉଁମାନେ ବି ଅଛନ୍ତି, ଯେଉଁ ଜାଗାରେ ଆବଶ୍ୟକ ଅଛି, ବିଶେଷ ପରିସ୍ଥିତି ଦିଆହେଉଛି। ସରକାର ଯେଉଁ ଜାଗାରେ ଦେବେ ନାହିଁ, ଯେଉଁ ଜାଗାରେ ପହଞ୍ଚି ପାରିବ ନାହିଁ, ସେଇଠି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ନିହାତି ଭାବରେ ଦେବେ।